କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ଆଉ ରଜ ଉପରେ କିଛି କୁହନ୍ତୁ।
ନମସ୍କାର। ଆଜିର କାର୍ଯ୍ୟକ୍ରମ କହିଲେ ଆଜି ତ ଲୋକକଳା ଦିବସ ଆଉ ରଜ ଦୁଇଟା ମାନେ ଗୋଟେ ଅପୂର୍ବ ଦିବସ ଆମମାନଙ୍କ ପାଇଁ। ଆଉ ଆମର ଲୋକକଳା ଯେମିତି ଲୋକାୟିତ ହେବ ନାହିଁ, ସେଇ ପରମ୍ପରା ଗୁଡ଼ିକୁ ଯେମିତି ବଜାୟ ରଖାହେବ, ସେଥିପାଇଁ ଆଜି ଲୋକକଳା ଉତ୍ସବ ପାଳନ କରାହେଇଛି। ନବରଙ୍ଗପୁରରେ ବହୁତ ଗୁଡ଼ିଏ କଳାକାର ଅଛନ୍ତି, ସେ କଳାକାରମାନଙ୍କୁ ନେଇକରି ମଧ୍ୟ ଏଇ କାର୍ଯ୍ୟକ୍ରମଟି ହେଇଛି। ଆଉ ଆମର ମାନ୍ୟବର ବିଧାୟକ ମଧ୍ୟ କଳାକାରମାନଙ୍କ ପାଇଁ ବୋଲି ଗୋଟେ ବହୁତ ବଡ଼, ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ କହୁଥିଲେ କଳାକାରମାନଙ୍କ ପାଇଁ ଗୋଟେ ଅଡ଼ିଟୋରିୟମ୍ ମଧ୍ୟ କରାହେଉଛି, ବହୁତ ବୃହତ 500 ଲୋକ ବସିବା ପାଇଁ, ଯାହାକି ଆମ କଳାକାରମାନଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆଉ ସେମାନଙ୍କୁ ଗୋଟେ ବହୁତ ବଡ଼ ସମ୍ମାନ ସେଇଟା। ତ ନବରଙ୍ଗପୁରର ସମସ୍ତ କଳା ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରେ ଯେ ଯେତିକି ଲୁକାୟିତ କଳାକୁ ମଧ୍ୟ ଆପଣମାନେ ଆଗକୁ ଆଣନ୍ତୁ। ବହୁତ ଗଳି କନ୍ଦିମାନଙ୍କରେ ମଧ୍ୟ ଅଛନ୍ତି କଳାକାର, ଯେଉଁମାନେ କି ବାହାରକୁ ଆସିପାରୁନାହାନ୍ତି, ସେମାନଙ୍କୁ କେଉଁ ଉପାୟରେ ଆମେ ବାହାରକୁ କାଢ଼ିପାରିବା ସେଇଟା ମଧ୍ୟ ଟିକେ ଚିନ୍ତା କରନ୍ତୁ। ଆଉ ଆଜି ରଜ ପାଇଁ କହିବି, ରଜ ହେଉଛି ଗୋଟେ ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗାରିମା, ଯେଉଁଠିକି ନାରୀକୁ ବହୁତ ମାନେ ସମ୍ମାନ ଦେଇକି ଏଇ ପର୍ବଟିକୁ ପାଳନ କରାହେଉଛି। ତ ଏଇ ରଜ ପର୍ବରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ମଧ୍ୟ ଜଣାଉଛି। ଆଉ ଆଗାମୀ ଦିନରେ ଜିଲ୍ଲାପାଳଙ୍କର ତରଫରୁ ବା ଆମ ଅନ୍ୟାନ୍ୟ କଳାକାରମାନଙ୍କ ତରଫରୁ ମଧ୍ୟ ଏ ରଜକୁ ଆହୁରି ଯେମିତି ବହୁତ ସୁନ୍ଦର ଭାବରେ ପାଳନ କରିବା, ସେଠି କଳାକାର ଆଉ ରଜ, କଳାକାରଙ୍କୁ ଆଉ ରଜର ଏଇ ପର୍ବକୁ ମିଶାଇକି ବହୁତ ମାନେ ଦିନସାରା ଆମେ ଗୋଟେ ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ କରିବା ପାଇଁ ବୋଲି ମୁଁ ଗୋଟେ ଆଶା ପୋଷଣ କରୁଛି। ଧନ୍ୟବାଦ।
ଆଜି ପବିତ୍ର ରଜ ଉତ୍ସବ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଲୋକ କଳା ଦିବସ ଆମେ ପାଳନ କରିଥିଲୁ। ଏଠାରେ ବିଭିନ୍ନ ଲୋକ କଳାକାର, ଲୋକବାଦ୍ୟକାର ଏବଂ ଲୋକଗୀତିକାରମାନଙ୍କ ସମେତ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଯୋଗଦାନ କରିଥିଲେ। ଆଜି ଏକ ପ୍ରଭାତ ଫେରିର ମଧ୍ୟ ଆୟୋଜନ କରାଯାଇଥିଲା। ଏକ ଶୋଭାଯାତ୍ରାରେ କଳାକାରମାନେ ନିଜ ନିଜର ଲୋକକଳା ପ୍ରଦର୍ଶନ କରି ମିଶନ ଶକ୍ତି ଗୃହ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଠାରେ ଲୋକ କଳାକାରମାନଙ୍କ ଦ୍ୱାରା ମାଡ଼ିଆ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏଠାରେ SHG ମାଆମାନଙ୍କ ଦ୍ୱାରା ଏକ ଝୋଟି ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଠି ଗୀତ ଓଡ଼ିଆ ଏବଂ ଗୀତ ଓଡ଼ିଆଣୀ କଳାକାରମାନେ ମଧ୍ୟ ତାଙ୍କର ପ୍ରଦର୍ଶନ କରିଥିଲେ। ଆଜି ଯେହେତୁ ଏକ ପବିତ୍ର ଦିବସ, ଏଠାରେ ମାତୃତ୍ୱର ଆମେ ପୂଜା କରୁଥାଉ ଏବଂ ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାରା ବିଶ୍ୱକୁ ଆମେ ଏହି ସମ୍ବାଦ ଦେବାକୁ ଚାହୁଁଛୁ ଯେ ସରକାରଙ୍କର ବିଧି ବ୍ୟବସ୍ଥା ଏବଂ ନିର୍ଦ୍ଦେଶ କ୍ରମେ ଏହି ପବିତ୍ର ଉତ୍ସବର ଜିଲ୍ଲାସ୍ତରୀୟ ଉତ୍ସବ ମଧ୍ୟ ପାଳନ କରାଯାଇଛି ଏବଂ ଏଠାରେ ସମସ୍ତ ଧରିତ୍ରୀ ସମେତ ସମସ୍ତ ମାତୃତ୍ୱକୁ, ମାତୃଜାତିକୁ ଆମେ ସମ୍ମାନିତ କରି ଏଠାରେ ଆମର ଆଜି ସେମାନଙ୍କର ପୂଜା କରିଛୁ ଏବଂ ରଜ ଉତ୍ସବକୁ ଆଜି ବହୁତ ଭଲ ଭାବରେ ପାଳନ କରାଯାଇଛି।
ବିଷୟରେ କିଛି କୁହନ୍ତୁ ସାର୍।
ଆଜି ହେଉଛି ଲୋକକଳା ଓ ରଜ ମହୋତ୍ସବ। ଏହି ଦିବସ ଉପଲକ୍ଷେ ଆମେ ସଦର ମହକୁମା ନବରଙ୍ଗପୁରଠାରେ ଜିଲ୍ଲା ସଂସ୍କୃତି ବିଭାଗ ଓ ବ୍ଲକ ସଂସ୍କୃତି ପରିଷଦ ତରଫରୁ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। ଆଉ ଏହି ଶୋଭାଯାତ୍ରାର ପ୍ରମୁଖ ଅଙ୍ଗ ଥିଲା ଲୋକ କଳାକାର, ଆଉ ସେମାନଙ୍କୁ ନେଇକି ପଦଯାତ୍ରାଟା, ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରାଟା କରାଯାଇଥିଲା। ଲକ୍ଷ୍ୟ ଥିଲା ଯେ ନବରଙ୍ଗପୁର ସଦର ମହକୁମାଠାରେ ମଧ୍ୟ କଳାକାର ଅଛନ୍ତି ଆଉ ଲୋକକଳା ଅଛି। ଏ ଲୋକକଳାକୁ ବଞ୍ଚେଇ ରଖିବା, ଲୋକକଳାର କେମିତି ପ୍ରଚାର ପ୍ରସାର ହେବ, ଏଥିପ୍ରତି ସରକାର ଜାଗ୍ରତ ଅଛନ୍ତି। ଆଉ ଏଥିପାଇଁ ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକକଳାଟା ଗୋଟେ ଲୋକ କଳାକାରଙ୍କ ପାଇଁ ଗୋଟେ ଦିନ ବା ଆଜିର ଦିନକୁ ସେ ଚୟନ କରିଛନ୍ତି। ଆଉ ରାଜ୍ୟ ସ୍ତରରେ ମଧ୍ୟ ଏଇଟା ପାଳନ କରାଯାଉଛି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନଗରରେ, ପ୍ରତ୍ୟେକ ଜିଲ୍ଲାରେ ଏହାର ପାଳନ କରାଯାଉଛି। ଆଉ ରଜ ମଧ୍ୟ ଆଜି ଅଛି, ତ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଯେପରି କୋଷ୍ଟାଲ ବେଲ୍ଟ ଗୁଡ଼ାକରେ ଯେମିତି ପାଳନ କରାଯାଉଛି, ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତା'ର କିଛି ପରିକଳ୍ପନା କରାଯାଇଥିଲା ଆଉ ତାକୁ ସଫଳ ଭାବରେ ପାଳନ କରାଯାଇଥିଲା।